କଂଗ୍ରେସ ଦଳ ବିରୋଧ କରୁଛି ମୋହନ ଭାଗବତଜୀଙ୍କର, ପରମ ପୂଜନୀୟ ସରସଂଚାଳକଙ୍କର ଷ୍ଟେଟମେଣ୍ଟକୁ ନେଇକରି। ସରକାର ଥିଲାବେଳେ ଯେଉଁ ଦଳର ସରକାର ଲେଖିକି ଦେଇଥିଲା ସୁପ୍ରିମକୋର୍ଟରେ ଯେ Ram does not exist Indian states, ଅର୍ଥ ଭାରତ ବିରୁଦ୍ଧରେ ମୁଁ ଲଢ଼ୁଛି, I am fighting against Indian states ଆଗରୁ। ଏଇମାନେ ଆଜି ଛାତ୍ର କଂଗ୍ରେସର ନେତା ସମାଜିବେ? ଏଇମାନେ ଆଜି ଗଣତନ୍ତ୍ରର ଆନ୍ଦୋଳନ କରିବେ? ଆଉ ନିରଞ୍ଜନ ପଟ୍ଟନାୟକ ଟିକେ ସ୍ପଷ୍ଟ କରିଦେଲେ ହୁଅନ୍ତା ଯେ କାହିଁକି ଗିରଫ କରାଗଲା। ଆଜ୍ଞା, ଯେଉଁମାନେ ଗିରଫ ହେଇଛନ୍ତି ଛାତ୍ର କଂଗ୍ରେସର, ସେମାନେ ହାବିଚୁଆଲ କ୍ରିମିନାଲ, ତାଙ୍କ ନାଁରେ ଦଫା ଅଛି। ଆଣ୍ଡ ଇନ୍ଦିରା is India, ଅର୍ଥ ଭାରତ ହିଁ ଇନ୍ଦିରା ଗାନ୍ଧୀ, ଆଉ ଭାରତ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତ ସାଙ୍ଗେ ସମାନ, ଭାରତରେ ଆଉ କେହି ନାହାନ୍ତି। ଯେଉଁମାନେ ଭାବନ୍ତି ଯେ ସ୍ୱାଧୀନତା ଆମେ ହିଁ ଆଣିଛୁ, ଭାରତ ପାଖି ଆନ୍ଦୋଳନକାରୀକୁ ଜେଲରେ ପୁରେଇଥିଲା, ଏଇଟା ବୋଧ ନିରଞ୍ଜନ ପଟ୍ଟନାୟକ ଭୁଲି ଯାଇଛନ୍ତି। ତେଲେଙ୍ଗାନାରେ ଏଇ 2-3 ମାସ ତଳେ 21 ଜଣ ଲୋକଙ୍କୁ ଗୋଟେ ପ୍ରୋଟେଷ୍ଟରେ ସରକାରୀ କର୍ମଚାରୀ ପ୍ରୋଟେଷ୍ଟ କରୁଥିଲେ। ଏଇଟା ଭାରତବର୍ଷ ପାଇଁ ଗୋଟେ ମହାନ କଥା ଏବଂ ଭାରତୀୟ ସାଂସ୍କୃତିକ ଉତ୍ଥାନର ଗୋଟେ ବଡ଼ ଦିନ। କଂଗ୍ରେସ ଦଳ ବିରୋଧ କରୁଛି ମୋହନ ଭାଗବତଜୀଙ୍କର, ପରମ ପୂଜନୀୟ ସରସଂଚାଳକଙ୍କର ଷ୍ଟେଟମେଣ୍ଟକୁ ନେଇକରି। ଦଳର ସରକାର ଥିଲାବେଳେ ଯେଉଁ ଦଳର ସରକାର ଲେଖିକି ଦେଇଥିଲା ସୁପ୍ରିମକୋର୍ଟରେ ଯେ Ram does not exist, ଦଳ ମହା ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବର୍ଜନ କରିଥିଲା। ରାଜ୍ୟର ଯେତେବେଳେ ରାମ ରାଜ୍ୟ କଥା କହୁଥିଲେ, ଗ୍ରାମ ସ୍ୱରାଜ କଥା କହୁଥିଲେ, ମହାତ୍ମା ଗାନ୍ଧୀ ତାଙ୍କ ହରିଜନ ମାଗାଜିନରେ ଲେଖିଛନ୍ତି ବାଇ ପଲିଟିକାଲ ଇଣ୍ଡିପେଣ୍ଡେନ୍ସ। ଆମେ ଦେଖୁଛୁ ଏବଂ ରାମ ମନ୍ଦିରକୁ ନେଇକରି ବା ମହାପ୍ରଭୁ ହିନ୍ଦୁତ୍ୱକୁ ନେଇକରି, ହିନ୍ଦୁମାନଙ୍କୁ ନେଇକରି କଂଗ୍ରେସ ଦଳର ଏ ଆଭିମୁଖ୍ୟ ଅତ୍ୟନ୍ତ ପୁରୁଣା ଏବଂ enter into a life of contradictions in politics to the British House of Commons। ଅର୍ଥ ଏଇ ଯେଉଁ ସ୍ୱାଧୀନତା ଆନ୍ଦୋଳନ ହେଉଛି, ଏଇଟା ହେଉଛି ରାଜନୀତିକ ସ୍ୱାଧୀନତା। ବାବା ସାହେବ କ'ଣ କହିଛନ୍ତି? ବାବା ଯେତେବେଳେ